ଯେହେତୁ ବିଜେପିର ମନମୋହନ ସାମଲ ନିଜେ ସେଇ ଅଞ୍ଚଳର ରାଜ୍ୟ ସଭାପତି ଅଛନ୍ତି, ମନମୋହନ ସାମଲ ଚୁପ୍ ଏଥିପାଇଁ ଯେ କି କୋଠ ପୁଅ ହେଉଛି ମୋଦିର, କୋଠ ପୁଅ ହେଉଛି ଆଦାନୀ। ତ ସେଥିପାଇଁ ମୋଦି ସରକାରର ଯେ ସରକାର ଚାଲିଛି, ଆଦାନୀ ପୋର୍ଟ ପାଇଁ ସରକାର ଚାଲିଛି। ଆଦାନୀ ପୋର୍ଟ ବିରୁଦ୍ଧରେ ପଦେ କହିବ, ନହେଲେ ତା ରାଜ୍ୟ ସଭାପତି ପଦ ଚାଲିଯିବ। ଆଉ ମନମୋହନ ସାମଲକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆଦାନୀ ପୋର୍ଟ ବିରୁଦ୍ଧରେ ଆପଣ ଆସନ୍ତୁ, ଆମେ ଜାଣିବୁ ଆପଣ ସଚ୍ଚୋଟ, ଆପଣ ଭଦ୍ରକ ପାଇଁ ଚିନ୍ତା କରୁଛନ୍ତି। ଦେଖନ୍ତୁ, ଭଦ୍ରକ ଜିଲ୍ଲାର ଯୁବ କଂଗ୍ରେସ ତରଫରୁ ଆଜି ସାମ୍ବାଦିକ ସମ୍ମିଳନୀ ଆଦାନୀ ପୋର୍ଟ ବିରୁଦ୍ଧରେ। ଦେଖନ୍ତୁ, ଭଦ୍ରକ ଜିଲ୍ଲାରେ ଦୁଇଟି ଶିଳ୍ପ ସଂସ୍ଥା ଅଛି, ଗୋଟେ ଆଦାନୀ, ଗୋଟେ ହେଉଛି ବେଦାନ୍ତ। ଆମେ ଆଦାନୀ ଉପରୁ ଏଥିପାଇଁ ଇଏ କରୁଛୁ, ଆଦାନୀ ଯେଉଁ MoU sign କରିଥିଲା ଭଦ୍ରକ ଜିଲ୍ଲାର ଯୁବକମାନଙ୍କୁ, 80 ଭାଗ ଯୁବକମାନଙ୍କୁ ଚାକିରି ଦେବ ବୋଲି, ତା ଆଜି ପ୍ରତାରଣା କରୁଛି। ତ ସେଥିପାଇଁ ଆମର ଆଜି ସାମ୍ବାଦିକ ସମ୍ମିଳନୀ। ଦେଖନ୍ତୁ, ଆଦାନୀ ଯେଉଁ ଭାବୁଛି ଆମେ କଂଗ୍ରେସ ଦଳର ନୁହଁ, ଏଇଟା ଭଦ୍ରକ ଜିଲ୍ଲାର ଯୁବକଙ୍କର କଥା, ଭଦ୍ରକ ଜନସାଧାରଣଙ୍କର ଏଇଟା ଦାବି। ଏଇଟା କଂଗ୍ରେସ ଦଳ ଦାୟିତ୍ୱ ସମ୍ପନ୍ନ ଦଳ ହିସାବରେ ଯୁବ କଂଗ୍ରେସ ତାକୁ ଦାୟିତ୍ୱ ନେଇ ତାକୁ ଆଜି ଆନ୍ଦୋଳନକୁ ଓହ୍ଲାଉଛି। ତ ମୋ କହିବା ଉଦ୍ଦେଶ୍ୟ, ଭଦ୍ରକ ଜିଲ୍ଲାର ଯୁବକମାନଙ୍କୁ ଯେଉଁ ଚାକିରି ଦେଉନାହିଁ, ଆମେ ଆନ୍ଦୋଳନ ପ୍ରତିବାଦ କରୁଛୁ, ସେମାନେ ବେଖାତିର କରୁଛନ୍ତି। ସେ ଭାବୁଛନ୍ତି ଏଠି ସାରିଆ ଆଇନ, ସେମାନେ ଭାବୁଛନ୍ତି ତାଲିବାନୀ ଶାସନ ଭାବୁଛନ୍ତି। ଗତ ମାସ ଆମେ କରିଥିଲୁ 8 ଘଣ୍ଟା କାଳ ରେଳ ରୋକ। ଏଇ ମାସ ଲାଷ୍ଟ ସପ୍ତାହରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ହରତାଳ କରିବୁ। ଆଦାନୀ ପୋର୍ଟ ଚେତିବ, ଯେଉଁ ମିଥ୍ୟା ପ୍ରତିଶ୍ରୁତି ଆମକୁ ଦେଇଥିଲା। ଆମେ ଯେଉଁ 19 ତାରିଖ ଦିନ ଆମେ ବନ୍ଦ ଡାକରା ଦେଇଥିଲୁ, ସେଦିନ ଆସିକି ଆମକୁ ଲିଖିତ ଆକାରରେ ଦେଇଥିଲେ ଯେ କି ଆପଣଙ୍କୁ 7 ଦିନ ଭିତରେ ତଥ୍ୟ ଭିତ୍ତିକ ଆମେ ଦେବୁ। ତା ସାତ ଆମେ କହିଥିଲୁ, ଆମେ ତାଙ୍କର ବିଶ୍ୱାସ ହୋଇନଥିଲା, ଆମେ କହିଥିଲୁ ସବ୍ କଲେକ୍ଟର ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଆପଣ ଦିଅନ୍ତୁ। ତା ଆଜି ଦେଲେ ନାହିଁ, ତା ପାଣିର ଗାର ସାଜିଛି। ପ୍ରଶାସନକୁ, ଭଦ୍ରକ ଜିଲ୍ଲା ପ୍ରଶାସନକୁ ମାନୁନାହିଁ, ଦୁଃଖର କଥା। ତ ଆମେ ସେଥିପାଇଁ ଆଜି ଭଦ୍ରକ ଜିଲ୍ଲା ଯୁବକର ହକ୍ ପାଇଁ ଆମେ ଲଢ଼େଇବୁ, ଯେ ଶେଷ ରକ୍ତବିନ୍ଦୁ ଥିଲା ପର୍ଯ୍ୟନ୍ତ ଆମେ ଲଢ଼େଇ ଲଢ଼ିବୁ। ଆସନ୍ତା ଫେବୃଆରୀ, ଏଇ ଯେଉଁ ଫେବୃଆରୀ ମାସରେ ଲାଷ୍ଟ ସପ୍ତାହରେ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ରେଳ ରୋକ କରିବୁ ବାଁସଗଡ଼ାଠାରେ। ଦେଖନ୍ତୁ, କିଛି ମୁଷ୍ଟିମେୟ ଲୋକଙ୍କ ପାଇଁ ଆଜି ବି ବିଜେପି ବିଜେଡି ଚୁପ୍। ଯେହେତୁ ବିଜେପିର ମନମୋହନ ସାମଲ ନିଜେ ସେଇ ଅଞ୍ଚଳର ରାଜ୍ୟ ସଭାପତି ଅଛନ୍ତି, ମନମୋହନ ସାମଲ ଚୁପ୍ ଏଥିପାଇଁ ଯେ କି କୋଠ ପୁଅ ହେଉଛି ମୋଦିର, କୋଠ ପୁଅ ହେଉଛି ଆଦାନୀ। ତ ସେଥିପାଇଁ ମୋଦି ସରକାରର ଯେ ସରକାର ଚାଲିଛି, ଆଦାନୀ ପୋର୍ଟ ପାଇଁ ସରକାର ଚାଲିଛି। ଆଦାନୀ ପୋର୍ଟ ବିରୁଦ୍ଧରେ ପଦେ କହିବ, ନହେଲେ ତା ରାଜ୍ୟ ସଭାପତି ପଦ ଚାଲିଯିବ। ଆଉ ଗୋଟେ କଥା ଦେଖନ୍ତୁ, ବିଜୁ ଜନତା ଦଳର ବ୍ୟୋମକେଶ ରାୟ ଟାଣୁଆ ଲିଡର ଅଛି, ସେ ଚୁପ୍ ରହୁଛି, ମୋଟା ଅଙ୍କର ଅର୍ଥ ପାଇ ସେ ଚୁପ୍ ରହୁଛି। ସେ ଆଉ ଭଦ୍ରକ ଜିଲ୍ଲାର ଯୁବକର କଥା କହୁନି। ଯେଉଁ ଯୁବ ସଭାପତି ଅଛନ୍ତି ରାଜ୍ୟରେ ଯେଉଁ ଅଛନ୍ତି, ସେ କ'ଣ ଭଦ୍ରକର ଯୁବକ କଥା କେତେ ଦୂର ଚିନ୍ତା କରୁଛନ୍ତି? ଦୁଇ ଜଣ ଯାକ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ମନମୋହନ ସାମଲ ହୁଅନ୍ତୁ, ବିଜେପି ହଉ ବିଜେଡି ହଉ, ଦୁଇ ଜଣ ଯାକ ଭଦ୍ରକର ଯୁବକର କଥା ଚିନ୍ତା କରୁନାହାନ୍ତି। କିପରି ସେଠି ଲିକର ସପ୍ ହେବ, ଲିକର ମଦର ଦୋକାନ ଭାଟି ଖୋଲାଯିବ, ସେ ଆପଣ ସେଠି ବ୍ୟୋମକେଶ ରାୟ ସେ ଦାୟିତ୍ୱ ନେଇଛନ୍ତି। ଆଉ ମନମୋହନ ସାମଲ କ'ଣ କରୁଛନ୍ତି ନା, ସେ ଆସି ରାଜ୍ୟ ସାରା ବୁଲୁଛନ୍ତି, ଭଦ୍ରକର ଯୁବକର କଥା କେବେ କହୁନାହାନ୍ତି। ଆମେ ମନମୋହନ ସାମଲକୁ ଆପଣଙ୍କ ମାଧ୍ୟମରେ ଜଣାଉଛୁ, ଆଦାନୀ ପୋର୍ଟ ବିରୁଦ୍ଧରେ ଆପଣ ଆସନ୍ତୁ, ଆମେ ଜାଣିବୁ ଆପଣ ସଚ୍ଚୋଟ, ଆପଣ ଭଦ୍ରକ ପାଇଁ ଚିନ୍ତା କରୁଛନ୍ତି।